ଦିନ 2:30 ସୁଦ୍ଧା 43 ଡିଗ୍ରୀ ଉପରେ ତିନି ସହର। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର 43 degree, Hirakud 43 degree, Rourkela 42 degree. ସେପରି କେନ୍ଦୁଝର 41.8 ଡିଗ୍ରୀ, ଚାନ୍ଦବାଲି 41.6, ଭୁବନେଶ୍ୱର 40.5 degree, Balasore 39.6, Puri 34.4 degree, Gopalpur 33.6 degree, Paradip 33.9 degree record କରାଯାଇଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 45 କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଦିନ 11ଟାରୁ 3ଟା ଭିତରେ ବାହାରକୁ ବାହାରିଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ପାଇଁ ଦକ୍ଷିଣ ଓଡ଼ିଶା ସମେତ ଆଖପାଖ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହିତ ହେଉଛି, ଯାହାଫଳରେ ଗରମ ବଢୁଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟାରେ କିଛି କିଛି ଜାଗାରେ ସିଭିୟର ହିଟ୍ ୱେଭ୍ ମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ହେଇ ଅଛି। ସେଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା। ଆଉ ସେଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଏ ଆଗାମୀ 5 ଦିନ ଭିତରେ 45 ଡିଗ୍ରୀ କିମ୍ବା ତାଠାରୁ ଅଧିକା ବି ଦିନ ତାପମାତ୍ରା ଯିବାର ସମ୍ଭାବନା ରହିଛି। ଇଭିନ୍ ଭବାନୀପାଟଣା, ବଲାଙ୍ଗୀରରେ ବି 45 ଡିଗ୍ରୀ କିମ୍ବା ଅଧିକା ଆଗାମୀ 5 ଦିନ ଭିତରେ ଯିବାର ସମ୍ଭାବନା ରହିଛି।
ସୀତମ ପ୍ରଧାନ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୀତମ, ଝାରସୁଗୁଡ଼ା ଆଜି ଉତ୍ତପ୍ତ ସହର, ଆଗକୁ ମଧ୍ୟ ଇଏ ତାତି ଆହୁରି ଜାରି ରହିବ, ବଢିବାର ସମ୍ଭାବନା ରହୁଛି। କଣ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ, 43.5 ଡିଗ୍ରୀ ରହିଥିଲା, ଯାହା ରାଜ୍ୟର ସବୁଠୁ ଉତ୍ତପ୍ତ
ରେକର୍ଡ କରାଯାଇଥିଲା, ଯାହା ରାଜ୍ୟରେ ସବୁଠାରୁ ଉତ୍ତପ୍ତ ଜିଲ୍ଲା ହେଇଥିଲା ଝାରସୁଗୁଡ଼ା। ତ ଝାରସୁଗୁଡ଼ାରେ ଆମେ ଯଦି ତାତି କଥା କହିବା, ଏବେ ଦିନ 8ଟାରୁ ତାତି ଆରମ୍ଭ ହେଇଯାଉଛି ଏବଂ ସନ୍ଧ୍ୟା 5ଟା 6ଟା ଯାଏଁ ଏଇ ତାତି ରହୁଛି। ସକାଳେ ଟାଣ ଖରାର ଅନୁଭୂତି ହେଉଛି ଏବଂ ସନ୍ଧ୍ୟା ସମୟରେ ଅସହ୍ୟ ଗୁଲୁଗୁଲିର ଅନୁଭୂତି ହେଉଛି। ତ ଲୋକେ ଝାରସୁଗୁଡ଼ାରେ ଗୋଟିଏ କଥା ଯଦି କହିବା କି ଛଟପଟ ହେଉଛନ୍ତି, ଟାଣ ଖରାରେ ସିଝୁଛନ୍ତି, ଲୋକେ ଘରୁ ବାହାରୁ
ସିଝୁଛନ୍ତି, ଲୋକେ ଘରୁ ବାହାରୁ ନାହାନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏଇ ଗରମ ପାଇଁ। ଅସହ୍ୟ ଗରମର ଅନୁଭୂତି ହେଉଛି। ଦିନ 10ଟା, 8ଟାରୁ 10ଟା ପର୍ଯ୍ୟନ୍ତ ଲୋକେ କାଁ ଭାଁ ବାହାରୁଛନ୍ତି ଏବଂ 10ଟା ପରେ ଯେତେବେଳେ ହେଇଯାଉଛି, ତାପରେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କେହି ବାହାରୁନାହାନ୍ତି। ଏବେ ଅପରାହ୍ନ 4ଟା ଉପରେ ହେଲାଣି, କିନ୍ତୁ ମୁଁ ରାସ୍ତା କଥା ଦେଖେଇବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଜନଶୂନ୍ୟ ରହିଛି, କେହି ଗୋଟେ ଲୋକ ମଧ୍ୟ ଘରୁ ବାହାରି ନାହାନ୍ତି। ଏପରିକି ଲୋକଙ୍କ ଘର କବାଟ ବନ୍ଦ ରହୁଛି।
ଆବଶ୍ୟକ କାମ ନାହିଁ, ସେମାନେ ମୋଟାମୋଟି ଭାବରେ ଘରୁ ବାହାରୁନାହାନ୍ତି କହିଲେ କିଛି ଭୁଲ ହବ ନାହିଁ। ତ ଝାରସୁଗୁଡ଼ାରେ ଏବେ ତାପମାତ୍ରା ଏଟା ଗୋଟିଏ କି 2 ଦିନ ନୁହେଁ, ଏପ୍ରିଲ ମାସ
ଏପ୍ରିଲ ମାସ ଆରମ୍ଭରୁ ହିଁ ଏମିତି ଲୋକଙ୍କୁ କଳବଳ କରୁଛି ଏବଂ ଅତ୍ୟଧିକ ଗରମରେ ଲୋକେ ହଇରାଣ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ବିଭିନ୍ନ ସ୍ଥାନରେ ଜଳଛତ୍ର କରାଯାଇଛି, କିନ୍ତୁ ଯେଉଁମାନେ ଘରୁ ନ ବାହାରିଲେ ଚଳିବ ନାହିଁ, ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ଏଇ ଟାଣ ଖରାରେ କେଉଁଠି ନା କେଉଁଠି କାମ କରୁଥିବାର ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ବାରଣ କରୁଛି, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କେହି ଘରୁ ନ ବାହାରନ୍ତୁ, ଯେପରି ଭାବରେ ସମସ୍ତେ ଘରେ ରହିବେ, ସୁସ୍ଥ ରହିବେ, ସେ ନେଇ ସତର୍କ କରୁଛି। କିନ୍ତୁ ଜିଲ୍ଲାରେ ହିଟ୍ ୱେଭ୍କୁ ଆମେ ଯଦି ଦେଖିବା, ଏଇ ଗରମ ଏବେ ଆଉ ବନ୍ଦ ହେବ ନାହିଁ, କାରଣ ଏବେ ମଇ ମାସ ରହିଛି। ମଇ ମାସରେ ତାତି ଆହୁରି ବଢ଼ିବ ଏବଂ ଜୁନ୍ 15 ଯାଏଁ ଏଇ ତାତି ରହିବ। ତ ଆମେ ମୋଟାମୋଟି ଯଦି କହିବା, ଆଉ ଗୋଟିଏ ମାସ 15
ବିଲକୁଲ
ଡିଗ୍ରୀ ତାପମାତ୍ରା ରହୁଛି। ଆଗାମୀ ଦିନରେ ଏହା ଆହୁରି ବଢିବ, ଏହା 45 48 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଝାରସୁଗୁଡ଼ା ଯେହେତୁ ଏକ ଶିଳ୍ପାଞ୍ଚଳ,
5 ଦିନ ଆହୁରି ଭୟଙ୍କର ତାତିକୁ ସାମ୍ନା କରିବାକୁ ପଡ଼ିବ ଲୋକମାନଙ୍କୁ। ଏବଂ ଝାରସୁଗୁଡ଼ାର ସ୍ଥିତି କିଭଳି ରହିଛି ଆପଣ ଶୁଣୁଥିଲେ, ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଲୋକମାନେ ଘର ବାହାରକୁ ବାହାରିବାକୁ ମଧ୍ୟ ଡରୁଛନ୍ତି, ସଚେତନ ମଧ୍ୟ ରହିଛନ୍ତି ଯଥେଷ୍ଟ ଏ ଖରାକୁ ନେଇ। ଧନ୍ୟବାଦ ସୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।